Good morning. ଆଜି ବ୍ରେକଫାଷ୍ଟରେ ଚିତଉ ପିଠା କରିବା, ସେଇଟା ବି ମାଟି ଇଏରେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଟିକେ ଗରମ ହେଇଯିବ, ତାପରେ କରିବା। ସେଇ ଭିତରେ ଟିକେ ଚା ପିଇଦେବା। ଟିକେ ଟାଇମ୍ ଲାଗିବ ଗରମ ହେବା ପାଇଁ। ଗରମ ହେଇଯାଉ, ଦେନ୍ ଆମେ ଷ୍ଟାର୍ଟ କରିବା। ଏବେ ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଯେଉଁ ଆମେ ପ୍ରିପାରେସନ୍ କରିକି ରଖିଛୁ, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ, ସେଇଟା ପକେଇବା। ଦେଖନ୍ତୁ, ପିଠାରେ କେମିତି ଛୋଟ ଛୋଟ ହୋଲ୍ ହେଇଗଲାଣି। ଏମିତି ଚାରିଆଡ଼େ ଛୋଟ ଛୋଟ ହୋଲ୍ ହେଇଗଲା ପରେ ଆକୁ ଘୋଡ଼େଇ ଦେବା। ଗ୍ୟାସ୍କୁ ସିମ୍ କରିକି ରଖିବେ। ଏବେ ମେ ବି ଘୋଡ଼େଇବା ଟାଇମିଂ ହେଇଗଲାଣି। ମୁଁ ଏବେ ଆକୁ ଘୋଡ଼େଇ ଦେଉଛି। ଏବେ ଚେକ୍ କରିନେବା ହେଲାଣି କି ନାହିଁ। ହେଇଗଲାଣି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଉଠି ଆସିଲା। ଦେଖନ୍ତୁ, ଫାଷ୍ଟ ପିଠା ଏଇଟା ହେଲା, ସେକେଣ୍ଡରେ ଏଇଟା ହେଲା। ସେ ପୁରା ଫାଳ ଫାଳ ହେଇକି ଉଠି ପାରିଲାନି। ତାପରେ ଚଳିବ ଟିକେ ଟିକେ। ଫାଇନାଲି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସ୍ପଞ୍ଜି ହେଇଛି। ଫାଇନାଲି ଚିତଉ ପିଠା ରେଡ଼ି। ମୁଁ ଏବେ ବ୍ରେକଫାଷ୍ଟ କରିବି। ବହୁତ ଲେଟ୍ ହେଇଗଲାଣି, 10 ଓ କ୍ଲକ୍ ପାଖାପାଖି ହେଇଗଲାଣି। ଆଜି ତ ଦେଖିଛନ୍ତି ମୁଁ ଏଇ ପିଠା ବନେଇଛି, ଚିତଉ ପିଠା, ଆକୁ ହିଁ ଖାଇବି। ଆକ୍ଚୁଆଲି ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ କରନ୍ତି, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଭାବିଲି କି ଭିଡ଼ିଓ ବନେଇଦିଏ, ଭିଡ଼ିଓ ବନେଇଦେଲି। ମାନେ ଏତେ ବି କଷ୍ଟ ନୁହଁ, ଫିର୍ ବି ଉଠେଇବାଟା ବହୁତ କଷ୍ଟ ଅଛି। ଆଉ ଖରା ଦିନରେ ରୋଷେଇ କରିବା ତ ବହୁତ ହି କଷ୍ଟ, ପୁରା ବହୁତ ଗରମ ଲାଗୁଛି। ଯାହା ବି ହଉ, ଫାଇନାଲି ମୋର ପିଠା କରିବା ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ କରିବି। ବାଏ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବେ। ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। Bye bye.